ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ, ଏହାକୁ ନେଇ ଲିଙ୍ଗରାଜ ଥାନାରେ ବ୍ରାହ୍ମଣ ନିଯୋଗର ଅଭିଯୋଗ। ଗତ କିଛି ଦିନ ହେବ ଜନୈକ ବ୍ୟକ୍ତି ଶ୍ରୀ ଶ୍ରୀ ବାସୁଦେବ ଏବଂ ଲିଙ୍ଗରାଜଙ୍କ ଅବଢ଼ାକୁ ଅନଲାଇନରେ ବିକ୍ରି କରି ଆସୁଛନ୍ତି। ଏହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ। ଶ୍ରୀ ବାସୁଦେବଙ୍କ ପ୍ରସାଦକୁ ଏହି ବ୍ୟକ୍ତି ଅନଲାଇନରେ ଦ୍ୱାର ଦ୍ୱାର ବୁଲି ବିକ୍ରି କରୁଛନ୍ତି। ତେବେ ବ୍ରାହ୍ମଣ ନିଯୋଗ ଅନୁସାରେ ସେହି ବ୍ୟକ୍ତି ବିଭିନ୍ନ ଆମିଷ ଖାଦ୍ୟ ମଧ୍ୟ ତାଙ୍କ କ୍ୟାଟଲଗରେ ରଖିଛନ୍ତି। ହେଲେ ଏପରି ଅବଢ଼ା ପ୍ରତି ଏହା ଅସମ୍ମାନ ବୋଲି କୁହାଯିବ ବୋଲି ଥାନାରେ ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ପରମ୍ପରା ଭଙ୍ଗ କରି ଅନଲାଇନରେ ଅବଢ଼ା ବିକ୍ରି କରୁଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବାକୁ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। କରୋନା କଟକଣା କାରଣରୁ ମନ୍ଦିରରୁ ଅବଢ଼ା ବାହାରୁ ନଥିବା ସମୟରେ ଅନଲାଇନରେ ଏପରି ଅବଢ଼ା ବିକ୍ରିକୁ ନେଇ ବିରୋଧ ତେଜିଛି। ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ, ଏହାକୁ ନେଇ ଲିଙ୍ଗରାଜ ଥାନାରେ ବ୍ରାହ୍ମଣ ନିଯୋଗର ଅଭିଯୋଗ। ଗତ କିଛି ଦିନ ହେବ ଜନୈକ ବ୍ୟକ୍ତି ଶ୍ରୀ ଶ୍ରୀ ବାସୁଦେବ ଓ ଲିଙ୍ଗରାଜଙ୍କ ଅବଢ଼ାକୁ ଅନଲାଇନରେ ବିକ୍ରି କରି ଆସୁଛନ୍ତି ଏବଂ ଏହାକୁ ବ୍ରାହ୍ମଣ ନିଯୋଗ ବିରୋଧ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରାହ୍ମଣ ନିଯୋଗ ସମିତିର ସମ୍ପାଦକ ବିରଞ୍ଚି ନାରାୟଣ ପତି ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ପ୍ରକୃତ ଅଭିଯୋଗ ଆପଣ କ'ଣ କରିଛନ୍ତି ଥାନାରେ?
ନାଇଁ, ଆମେ ବର୍ତ୍ତମାନ ପ୍ରଥମେ ଆମେ ଥାନାରେ ସେ ବ୍ୟକ୍ତିଙ୍କ ନାଁରେ ଏତଲା ଦେଇଛୁ ଏବଂ ଆମେ ଦାବି ଏଭଳିଆ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅବଢ଼ାକୁ ଏତେ ନିମ୍ନମାନର ସ୍ତରରେ ବ୍ୟବହାର କରିବା ଏଇଟା ଆମ ପକ୍ଷରେ ଠିକ ନୁହେଁ। ଏଇଟା ବହୁତ ଭକ୍ତ ଏବଂ ସେବାୟତଙ୍କ ମନରେ ଘୋର ଆଘାତ ଲାଗିଛି। ତେଣୁକରି ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରେ ଏଭଳିଆ ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଆପଣଙ୍କ ଅଭିଯୋଗ ରହୁଛି ଯେ ଜନୈକ ବ୍ୟକ୍ତି ଜଣଙ୍କ ପ୍ରଥମେ ଆମିଷ ମଧ୍ୟ ବିକ୍ରି କରୁଥିଲେ ବା ତାଙ୍କର ଯେଉଁ ମେନ୍ୟୁ କାର୍ଡ ରହିଛି ସେଥିରେ ଆମିଷର ଅପସନ ମଧ୍ୟ ରହିଛି ଏବଂ ତା ସାଙ୍ଗରେ ଅଭଡ଼ା ବିକ୍ରି କରୁଥିବାର ଅଭିଯୋଗ ବି ଆପଣ ଆଣୁଛନ୍ତି।
ଶୁଣନ୍ତୁ, ଜଣେ ପରିବାର ଭିତରେ ଯଦି 5 ଜଣ ଲୋକ ଥାଆନ୍ତି, ଇଏ ଯଦି ଅବଢ଼ା ନେଇକିରି ସେଇ ଆମିଷ ସାଙ୍ଗରେ ଅବଢ଼ାକୁ ମଧ୍ୟ ଯଦି ପାର୍ସଲ କରିକି ତାଙ୍କୁ ଡୋର ଡେଲିଭରି ଦବ, ତାହେଲେ ତାର କ'ଣ ରହିଲା ମର୍ଯ୍ୟାଦା, କ'ଣ ରହିବ? ଅବଢ଼ା ସାଙ୍ଗରେ ଯଦି ଗୋଟେ ଆମିଷ ଜିନିଷ ନିଆଯାଏ ତାହେଲେ କ'ଣ କରାଯାଏ? ସେଠି ସେ କିଭଳି ଭାବରେ ବ୍ୟବହାର କରୁଥିବେ, କ'ଣ କରୁଥିବେ, ସେଟା ଆପଣ ଟିକେ ଚିନ୍ତା କରିବା ଦରକାର।
ତେବେ କରୋନା ଭିତରେ ମନ୍ଦିରରୁ ଅବଢ଼ା ବାହାରୁ ନାହିଁ ଏବଂ ଏସବୁ ପରିସ୍ଥିତି ଭିତରେ ଅନଲାଇନରେ ଅବଢ଼ା କେମିତି ବିକ୍ରି ହେଉଛି, ଏନେଇ ବି ଅଭିଯୋଗ କରୁଛନ୍ତି ଆପଣ?
ନାଇଁ, ଅବଢ଼ା ବିକ୍ରି ହଉନି କିଏ କହିଲା? ଆମର ପାର୍ସଲ ଅଛି, ଆମର ଯୋଉମାନଙ୍କର ବରାଦି ଜିନିଷ ସେଇମାନଙ୍କୁ କେବଳ ଦିଆହଉଛି। ଆମର କାଉଣ୍ଟର ଯୋଉଟା ଆନନ୍ଦ ବଜାର ବେପାର ବନ୍ଦ କରାହେଇଛି। ବର୍ତ୍ତମାନ ମନ୍ଦିର ଖୋଲା ଯେପର୍ଯ୍ୟନ୍ତ ନ ହେଇଛି ଆନନ୍ଦ ବଜାର ଖୋଲା ଯାଉନି। କେବଳ ଆମର ଅର୍ଡର ଅନୁଯାୟୀ କାମ ଦିଆହଉଛି।
କଣ ସମାଧାନ ଆପଣ ଚାହୁଁଛନ୍ତି ଶ୍ରୀଯୁକ୍ତ ପତି?
ଆମେ ସମାଧାନ ଚାହୁଁଛୁ ଅନଲାଇନ ବ୍ୟବସ୍ଥା ଅବଢ଼ା କେତେବେଳେ ହେଲେ ନାହିଁ, ଏବେ ନାହିଁ କି କେତେବେଳେ ନଥିଲା। କିନ୍ତୁ ଏ ବ୍ୟକ୍ତି ଜଣକ କିଭଳି କଲେ ଭୁବନେଶ୍ୱର କଟକରେ ଏକୁ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ, ତୁରନ୍ତ ଏ ବ୍ୟକ୍ତିକି ଗିରଫ କରିବା ଦରକାର। ଭବିଷ୍ୟତରେ ଏଭଳିଆ କେହି ଯଦି କିଏ ଆଟେମ୍ପ ନଉଥିବେ, ସେ ଦରକାର ପଡ଼ିଲେ ନେବେ।
କିନ୍ତୁ ଯେତେବେଳେ ସାଧାରଣ ଭକ୍ତଟିଏ ଅବଢ଼ା ପାଇବାରୁ ବଞ୍ଚିତ ହେଉଛି, ସମସ୍ତଙ୍କ ମନରେ ଏକ ଆଶା ରହିଥାଏ ଯେ ଟିକିଏ ହଉନା କାହିଁକି ଟିକେ ପ୍ରସାଦ ପାଇବା। ଅନଲାଇନରେ ଅବଢ଼ା ବିକ୍ରିକୁ ଆପଣ କାହିଁକି ବିରୋଧ କରୁଛନ୍ତି? କେବଳ ଆମିଷ ଯଦି ଜଣେ ନ କରୁଛନ୍ତି ବା ଆମିଷ ସେ ବ୍ୟବସାୟରେ ସଂଯୋଗ ନ ହେଉଛି, ତାହେଲେ କ'ଣ ଆପଣ ଏହାକୁ ସମର୍ଥନ କରିବେ କି?
ନାଇଁ, ଆପଣ ଯୋଉ କହୁଛନ୍ତି ଅବଢ଼ା ଜଣେ ବ୍ୟକ୍ତି ପାଇଁ ପ୍ରତି ବ୍ୟାକୁଳ ହଉଛନ୍ତି, ସେଇଟା ଠିକ। କିନ୍ତୁ ଏହା ମାନେ ନୁହଁ ଯେ ଅନଲାଇନ ଦ୍ୱାରା ମଗେଇକିରି ଆପଣ କାହା ଦ୍ୱାରା ମଗେଇ ପାରିବେ, କିନ୍ତୁ ଅନଲାଇନ ଦ୍ୱାରା ମଗେଇକିରି ସେମାନେ ଯୋଉ ଭଳିଆ ଗୋଟେ ବ୍ୟବସାୟୀ ସୂତ୍ରରେ 5 ଟଙ୍କା ଜାଗାରେ 50 ଟଙ୍କା ନେଇ ବିକୁଛନ୍ତି, ଏଇ ମଧ୍ୟ ଆମ ପାଖରେ ଆସିଛି ଖବର। ଏସବୁ ଠିକ ନୁହେଁ। ଏ ଗୋଟେ ଅବଢ଼ାର ଗୋଟେ ମନମୁଖୀ ଶାସନ କରୁଛନ୍ତି। ଅବଢ଼ା ବ୍ୟବସାୟ ସିଏ କରୁନାହାନ୍ତି, ଆମେ କରୁଛୁ। ଆମଠୁ ନେଇକି ଏ ପ୍ରକାର ଯୋଉ ଛିନ୍ନ ବ୍ୟବସାୟ କରିବା ଏଟା ଠିକ ନୁହେଁ। ଆମେ କରୁଛୁ, ଆମେ ନିଜ ତରଫରୁ ଯଦି ଅନଲାଇନ ହେଇଥାନ୍ତା ବା ଡୋର ଡେଲିଭରି ସେ ଅଲଗା କଥା। ଆମେ ତାର ପ୍ରିନ୍ସିପଲ ଅନୁସାରେ ଆମେ କାମ କରିବୁ। ସେ କିଏ? ସେ ତାକୁ ଅଧିକାର ଦେଲା କିଏ ସେ? ଆପଣ ଦେଖନ୍ତୁ, ପୁରୀରେ ଏ ବିଷୟରେ ମକଦ୍ଦମା ଚାଲିଛି। ନିର୍ମାଲ୍ୟ ହଉ କୋଉ ଭବିଷ୍ୟତରେ ମଧ୍ୟ ଏ ଅବଢ଼ା ଅନଲାଇନରେ ହଉ, ପ୍ରଶାସନ ତରଫରୁ ଏଟା ମକଦ୍ଦମା ହେଇଛି ସୁଆର ସେବକ ହିସାବରେ।
ତେବେ ଶ୍ରୀଯୁକ୍ତ ପତି, ପ୍ରଶ୍ନ ରହିବ ଯେ ଆପଣ କାହାକୁ ବିରୋଧ କରୁଛନ୍ତି? ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ କରୁଛନ୍ତି ନା ଯେଉଁ ଜନୈକ ବ୍ୟକ୍ତି ଜଣକ ଏଭଳି ବ୍ୟବସାୟ କରୁଛନ୍ତି, କାହିଁକି ଆପଣମାନଙ୍କର ପରାମର୍ଶ ଲୋଡ଼ି ନାହାନ୍ତି, ଆପଣମାନଙ୍କର ଅନୁମତି ନେଇନାହାନ୍ତି, ସେଥିପାଇଁ ଆପଣ ଏହାକୁ ବିରୋଧ କରୁଛନ୍ତି?
ନିଶ୍ଚିତ ଅନଲାଇନରେ ଅବଢ଼ା ବିକ୍ରି କରିବା ଆମର ନାହିଁ ପରମ୍ପରା, କେବେ ବି ମଧ୍ୟ କରାଯିବନି। ଯେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ନେବେ, ଆମ ସାଙ୍ଗରେ ଆଲୋଚନା କରିକି ନେବେ। ଆଜି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ଅନଲାଇନରେ ଅବଢ଼ା ପାଇଁ କେବେ ଚେଷ୍ଟା କରିଛନ୍ତି କି? କୌଣସି ଖଇଗରା ଭୋଗ କଣ ଅନଲାଇନରେ ଏପର୍ଯ୍ୟନ୍ତ ପ୍ରଶାସନ ହାତକୁ ନେଲାଣି କି? ଯଦି ମନ୍ଦିର ପ୍ରଶାସନ ଚାହିଁପାରୁନି ଆଜି ପର୍ଯ୍ୟନ୍ତ, ଏଇ ଲୋକର ସାହସ ହେଲା କେମିତିଆ? ତାକୁ ତୁରନ୍ତ ଗିରଫ କରିବା ଦରକାର ଏଭଳିଆ ଲୋକଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ପତି ଆପଣଙ୍କର ଆଲୋଚନା ପାଇଁ। ବିରଞ୍ଚି ନାରାୟଣ ପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ଅଭିଯୋଗ ଯେ ଅନଲାଇନରେ କାହା ଅନୁମତିରେ ବ୍ୟକ୍ତି ଜଣକ ଅବଢ଼ା ବିକ୍ରି କରୁଛନ୍ତି, ଏହାକୁ ନେଇ ଲିଙ୍ଗରାଜ ଥାନାରେ ଯେତେବେଳେ ଅଭିଯୋଗ କରାଯାଇଛି ଏବଂ ଖୁବ୍ ଶୀଘ୍ର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଏମାନେ ଦାବି ବି କରିଛନ୍ତି।